ଲଗାତାର ସେଇ ଦୁଃଖଦ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ବିମାନ ଦୁର୍ଘଟଣା, ଭୟାବହ ବିମାନ ଦୁର୍ଘଟଣା ଘଟିଛି। ଚିତ୍ର ଅତି ଭୟଙ୍କର। ମହାରାଷ୍ଟ୍ରର ବାରାମତୀରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏଥିରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଉଦ୍ଧାରକାରୀ ଦଳ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଘଟଣାସ୍ଥଳରେ, କିନ୍ତୁ 5 ଜଣ ନିହତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବିମାନରେ ଦୁଇ ପାଇଲଟଙ୍କ ସମେତ 5 ଯାତ୍ରୀ ରହିଥିଲେ। ଅଜିତ ପାୱାରଙ୍କ ମୃତ୍ୟୁ ନେଇ ପିଟିଆଇ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ନିରଞ୍ଜନ କୁମାର ପାଢ଼ୀ, ଏୟାର କମାଣ୍ଡର, ଆମ ସହିତ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଉଁ ଦୁଃଖଦ ଖବର ସକାଳୁ ସକାଳୁ ଆସି ପହଞ୍ଚୁଛି, ବଡ଼ ଧରଣର ଭୟଙ୍କର ଦୁର୍ଘଟଣା ଘଟୁଛି, ବିମାନ ଦୁର୍ଘଟଣା, ଏଥିରେ ଅଜିତ ପାୱାରଙ୍କର ମଧ୍ୟ ଦେହାନ୍ତ ହେଉଛି। ଜଣେ ବଳିଷ୍ଠ ଚେହେରା ଏବଂ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, କିନ୍ତୁ ତାଙ୍କର ଦେହାନ୍ତ ଖବର କୋଉଠି ନା କୋଉଠି ସମସ୍ତଙ୍କୁ ତ ସ୍ତବ୍ଧ କରିଛି। କିନ୍ତୁ ଇଏ ଦୁର୍ଘଟଣା ଘଟିବା ପରେ ଅନେକ ଗୁଡ଼ିଏ ପ୍ରମୁଖ କାରଣ କୁହାଯାଉଛି, କୁହୁଡ଼ି କଥା କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି, କିନ୍ତୁ ଇଏ ପ୍ରାଥମିକ ସ୍ତରରେ କ'ଣ ଆକଳନ କରାଯାଇପାରେ? କାହିଁକି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା ଏୟାରଷ୍ଟ୍ରିପ୍ ପୂର୍ବରୁ?
କିନ୍ତୁ ମୁଁ ଯାହା ଭିଡିଓରୁ ଯାହା ଦେଖିଲି, ସେଥିରେ କୁହୁଡିଟା ଏତେ, ଫଗ୍ ଟା ଏତେ ମାନେ ପ୍ରମିନେଣ୍ଟ କାହିଁ ଦେଖାଯାଉନଥିଲା। ଆଉ ତାପରେ ଯାହା ନ୍ୟୁଜରୁ ଶୁଣିଲି, ଶୁଣିଲା ପରେ ଜାଣିଲି ଯେ ସେଥିରେ ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରୁଥିଲେ। ଯଦି ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରୁଥିଲେ, ତାମାନେ ଇଞ୍ଜିନରେ, ଏୟାରକ୍ରାଫ୍ଟରେ କିଛି ନା କିଛି ତ୍ରୁଟି ଥାଇପାରେ, ନହେଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଟ୍ରାଏ କାହିଁ କରିବେ? ସେ ତ ନର୍ମାଲ ଲ୍ୟାଣ୍ଡିଂ କରିଥାନ୍ତେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମତେ ଏଇଟା ମୋଷ୍ଟଲି ମେଜରଲି ଲାଗୁଛି ଯେ ଏଇଟା ଗୋଟେ ଯାନ୍ତ୍ରିକ ତ୍ରୁଟି ଥାଇପାରେ ଜାହାଜରେ। ମାନେ ଜାହାଜ ମାନେ ଉଡିବା ସମୟରେ ହିଁ ଏଇ ତ୍ରୁଟିଟା ଦେଖାଯାଇଥାଇପାରେ। ସେଥିପାଇଁ ପାଇଲଟ ଚେଷ୍ଟା କରୁଥିଲେ ଯେ ଲ୍ୟାଣ୍ଡିଂ କରିବା ପାଇଁ, ଏମର୍ଜେନ୍ସି ଲ୍ୟାଣ୍ଡିଂ। ତେଣୁ ସେଇଟା ଗୋଟେ ମେଜର କାରଣ ଦେଖାଯାଉଛି। ତାପରେ ଅନ୍ୟ ଆପଣ ତ ଜାଣିଛନ୍ତି, ଫ୍ଲାଇଟ୍ ଡେଟା ରେକର୍ଡର, କକପିଟ୍ ଭଏସ ରେକର୍ଡରରୁ କିଛି ଯେତେବେଳେ ଇନଭେଷ୍ଟିଗେସନ ହବ, ସବୁ କିଛି ବାହାରକୁ ଆସିବ, ପଦାକୁ ପଡିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଇଏ ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ ପ୍ରକୃତିରେ କ'ଣ ହୋଇଥାଇପାରେ କାରଣ, କିନ୍ତୁ ଇଏ ଦୃଶ୍ୟ ଯାହା ବୟାନ କରୁଛି ଅତି ଭୟଙ୍କର ଦୁର୍ଘଟଣା ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଛନ୍ତି, ଇଏ ଧୂଆଁ ହିଁ କୋଉଠି ନା କୋଉଠି ବୟାନ କରୁଛି ସେ ଚେଷ୍ଟା ସବୁ ଚେଷ୍ଟା ସତ୍ତ୍ୱେ ପୁରାପୁରି ବିଫଳ ହୋଇଛନ୍ତି ଏବଂ 5 ଜଣଙ୍କର ମୃତ୍ୟୁ ଘଟୁଛି।
ଯେତେବେଳେ ଜାହାଜ ବମ୍ବେରୁ ଟେକ୍ ଅଫ୍ କରିଛି, ତେଣୁ ସେ ଫ୍ୟୁଲ ପୁରା ଭରିକି ଯାଇଥିବ, କାରଣ ଡେପୁଟି ଚିଫ ମିନିଷ୍ଟରକୁ ନେଇକି ଯାଉଛି। ତେଣୁ ଏଇଟା ହଉଛି ଗୋଟେ ଚାର୍ଟାର୍ଡ ପ୍ଲେନ୍, ତେଣୁ ନିଶ୍ଚିତ ଫ୍ୟୁଲ ଭରିକି ନେଇଥିବ। ତେଣୁ ଯେହେତୁ ସେ ଲ୍ୟାଣ୍ଡ କଲା ପରେ ପରେ ଯେତେବେଳେ ଯଦି କ୍ରାସ୍ ହେଇଛି, ତେଣୁ ନିଆଁ ଲାଗିଯାଇଛି। ତେଣୁ ଯୋଉ ଫ୍ୟୁଲ ବଞ୍ଚିକି ଥିବ, ସେ ତ ଭୟାବହ ନିଆଁ ଜଳିବ। ତେଣୁ ସେଇଟା ହଉଛି ଗୋଟେ ମାନେ ଯେକୌଣସି ଜାହାଜ ଯେତେବେଳେ କ୍ରାସ୍ ହବ, ଯଦି ତାର ଫ୍ୟୁଲ ଅଧିକା ଥିବ, ସେଟା ଭୟାବହ ଜଳିବା ସ୍ୱାଭାବିକ। ତ ସେମିତି କିଛି ମାନେ ଇଏ ନାହିଁ। ତେଣୁ ଯେତିକି ଏଇ ସମୟରେ ଯେତିକି ଜଣ, ତାର ଦିଟା ପାଇଲଟ, କୋ ପାଇଲଟ ଆଉ ଯେତିକି ପ୍ୟାସେଞ୍ଜର, ସମସ୍ତଙ୍କର ସେଇଥିପାଇଁ ମୃତ୍ୟୁ ହେଇଯାଇଛି। କାରଣ ନିଆଁ ଏତେ ଜୋର ଜଳିଥିବ ଯେ ସେଥିରୁ ଏସ୍କେପ କରିବା ବହୁତ କଷ୍ଟ। ସେଇଟା ହଉଛି କଥା।
ହଁ, ବିଲକୁଲ ସାର୍। ଆଉ ଗୋଟିଏ କଥା, ଯେତେବେଳେ ଏୟାର ଷ୍ଟ୍ରିପ୍ରେ ବିମାନଟି ପହଞ୍ଚି ପାରିନି, ତାର କିଛି ପଛରୁ ହିଁ ଏଇ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଏୟାର ଷ୍ଟ୍ରିପ୍ରେ କାହିଁକି ପହଞ୍ଚି ପାରିଲାନି? ପ୍ରକୃତରେ ଇଏ ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ? ପରବର୍ତ୍ତୀ ସମୟରେ ତ ପୁରା ତଥ୍ୟ ସାମ୍ନାକୁ ଆସିଯିବ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ ସାର୍?
ବର୍ତ୍ତମାନ ସେ ଯାନ୍ତ୍ରିକ ତ୍ରୁଟି ଖାଲି ଦେଖିପାରିବେ। ଦେଖନ୍ତୁ, ଏୟାରକ୍ରାଫ୍ଟ ଗୋଟେ ଫ୍ଲାଇଂ ମେସିନରେ ବହୁତ ପ୍ରକାର ତ୍ରୁଟି କୌଣସି ସମୟରେ ହେଇପାରିଥାଏ, କିନ୍ତୁ ଯଦିଓ ସେଥିରେ ସବୁ ଷ୍ଟାଣ୍ଡ ବାଇ ସିଷ୍ଟମ ଅଛି, କିନ୍ତୁ ସେଥିରେ ଇଞ୍ଜିନର ଫେଲିଓର ହେଇପାରିଥାଇପାରେ, କଣ୍ଟ୍ରୋଲ ଫେଲିଓର ହେଇଥାଇପାରେ ବା ଲ୍ୟାଣ୍ଡିଂ ଗିୟର ପ୍ରୋବ୍ଲେମ ହେଇପାରେ। କିନ୍ତୁ ଏଠି ଲ୍ୟାଣ୍ଡିଂ ଗିୟର ପ୍ରୋବ୍ଲେମ କାହିଁକି ମୁଁ ଭାବୁନାହିଁ, କାରଣ ସେ ତ ଏମର୍ଜେନ୍ସି ଲ୍ୟାଣ୍ଡିଂ ତା ପୂର୍ବରୁ ହିଁ ଚେଷ୍ଟା କରିଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ କଣ୍ଟ୍ରୋଲ ଫେଲିଓର ବା ଏୟାରକ୍ରାଫ୍ଟ ଇଞ୍ଜିନ ଫେଲିଓର ବା ଇଲେକ୍ଟ୍ରିକାଲ ସିଷ୍ଟମ ଫେଲିଓର ବା କଣ ଗୋଟେ ମେଜର ସିଷ୍ଟମ ଫେଲିଓର ଆପଣ କହିପାରିବେ ଏଟା।
ହୋଇଥାଇପାରେ। ଏବେ ବି ମଧ୍ୟ ଇଏ ଗୋଟେ ବଡ଼ ପ୍ରଶ୍ନ ଉଠିପାରେ, ଲ୍ୟାଣ୍ଡିଂ ବେଳେ କାହିଁକି ରନୱେର ବାହାରକୁ ଚାଲିଗଲା ବିମାନଟି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ଉଠିପାରେ।
ହଁ, ସେ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଥିଲେ ତ ସେଟା ଲ୍ୟାଣ୍ଡିଂ କରିବା ପାଇଁ ନା, ସେଟା ଅଲରେଡି ଏମର୍ଜେନ୍ସି ସିଚୁଏସନ ଥିଲା, ତେଣୁ କ୍ରାଶ ଲ୍ୟାଣ୍ଡ କଲା। ଏଟା ପ୍ରପର ଯୋଉଟା ଷ୍ଟାଣ୍ଡାର୍ଡ ଲ୍ୟାଣ୍ଡିଂ ପ୍ରୋସିଜିଅର ନୁହେଁ କି ଏଟା କ୍ରାଶ ଲ୍ୟାଣ୍ଡିଂ ପାଇଲଟ ଚେଷ୍ଟା କଲା କ୍ରାଶ ଲ୍ୟାଣ୍ଡିଂ କରିବା ପାଇଁ, ସେଇଥିପାଇଁ ତ୍ରୁଟି। କୌଣସି ତ ଏଇମାନେ ସବୁ ଯୋଉମାନେ ପାଇଲଟ ମାନେ ଥାନ୍ତି, ମାନେ ଯେହେତୁ ଚିଫ ମିନିଷ୍ଟର ଏୟାରକ୍ରାଫ୍ଟ ଯାଉଛି, ଭାଇସ୍ ଡେପୁଟି ଚିଫ ମିନିଷ୍ଟର, ସେମାନେ ବହୁତ କେୟାର ନିଅନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ପାଇଲଟ। ତେଣୁ ପାଇଲଟଙ୍କ ଉପରେ ବର୍ତ୍ତମାନ ଅଙ୍ଗୁଳି ଉଠେଇବାଟା ଠିକ ମତେ ଲାଗୁନାହିଁ, କାରଣ ଯେହେତୁ ଏଇ ମାନେ ଫ୍ଲାଇଂ ସମୟରେ ପ୍ରୋବ୍ଲେମଟା ହେଇଛି, ମତେ ଲାଗୁଛି ଟେକ୍ନିକାଲ ପ୍ରୋବ୍ଲେମ ହିଁ ଅଛି।
ସାର୍, କୁହୁଡ଼ି ମଧ୍ୟ ଗୋଟେ ବାଧା ସୃଷ୍ଟି କରିଥାଇପାରେ, ଯେମିତି ଆପଣ କହୁଛନ୍ତି ଯାନ୍ତ୍ରିକ ତ୍ରୁଟି ହୋଇଥାଇପାରେ, କାରଣ ପାଇଲଟ ମାନେ ଅଭିଜ୍ଞ ଥାନ୍ତି।
ବାରାମତୀ ଏରିଆଟା ହଉଛି ଏଗ୍ରିକଲଚରାଲ ମାନେ ଏରିଆ, ସେଥିରେ କୁହୁଡି ହେଇଥାଇପାରେ। କିନ୍ତୁ ଯୋଉ ଭିଡିଓରେ ଯୋଉଟା ଦେଖାଯାଉଛି, ସେଥିରେ ଏତେ କୁହୁଡି ଥିଲା ଭଳିଆ ଲାଗୁନାହିଁ। କିନ୍ତୁ ଯଦି ସେ ଭିଜିବିଲିଟି ବହୁତ ପୁଅର ଥାନ୍ତା, ତାହେଲେ ପାଇଲଟ କଣ କରନ୍ତି? ଯେତେବେଳେ ଦେଖିବେ ଏୟାରକ୍ରାଫ୍ଟର ଭିଜିବିଲିଟି ବହୁତ କମ ଅଛି, ତାଙ୍କୁ ଏୟାର ଟ୍ରାଫିକ କଣ୍ଟ୍ରୋଲ ଟାୱାରରୁ ଏଟିସି କଣ୍ଟ୍ରୋଲର ତାଙ୍କୁ କହିବ ଯେ ଫେରିଯାଅ, ଲ୍ୟାଣ୍ଡ କରିବା ପାଇଁ ସୁଟେବଲ ନୁହଁ। ସେଇଥିପାଇଁ ବାରାମତୀରେ ଗୋଟେ ଷ୍ଟାଣ୍ଡାର୍ଡ ଏୟାରଫିଲ୍ଡ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବା ଷ୍ଟାଣ୍ଡାର୍ଡ କି ନନ୍ ଷ୍ଟାଣ୍ଡାର୍ଡ ତାର କଣ ଫେସିଲିଟି ମୁଁ ଏକ୍ଜାକ୍ଟଲି ଆସେସମେଣ୍ଟ କରିନାହିଁ। କିନ୍ତୁ ସେ ଟାୱାର ନିଶ୍ଚିତ ଭାବରେ ମନା କରିଥାନ୍ତା ଯେ ବର୍ତ୍ତମାନ ଲ୍ୟାଣ୍ଡିଂ ଭିଜିବିଲିଟି ମାନେ କମ ଅଛି। ଆଉ ପାଇଲଟ ବି ଭିଜିବିଲିଟି କମ ଥିଲେ ଏତେ ବଡ ଭିଆଇପି କୁ ନେଇକି ସେ ସେଥିରେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତିନି, ଅନଲେସ୍ ଯଦି ନିଜେ ପାୱାର ଜି କହିଥିବେ, ନାଇଁ ନାଇଁ, ଯେମିତି ହେଲେ ମତେ ଲ୍ୟାଣ୍ଡ କରିବାର ଅଛି, ମିଟିଂ ଆଟେଣ୍ଡ କରିବାର ଅଛି। ବେଳେ ବେଳେ ସେଇ ପ୍ରେସରରେ ପାଇଲଟ ଆସିଯାନ୍ତି, କିନ୍ତୁ ଯୋଉମାନେ ଏକ୍ସପିରିଏନ୍ସ ପାଇଲଟ ସେମାନେ ଫ୍ଲାଟଲି ଡିନାଏ ବି କରିଦିଅନ୍ତି।
ଆଚ୍ଛା ଆଚ୍ଛା
ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ମୁଁ ମାନେ ଭିଜିବିଲିଟି ଉପରେ ମୋର ଏତେ ସନ୍ଦେହ ଆସୁନି। ତଥାପି ୱେଦର ପାରାମିଟରଟା କଣ ସେତେବେଳେ ଥିଲା, ସେଟା ଆସେସମେଣ୍ଟ କଲା ପରେ ହିଁ ଜଣା ପଡିବ।
ବିଲକୁଲ ସାର୍, ବର୍ତ୍ତମାନ ସମୟରେ ଇଏ ଆକଳନ ଆମେ କରିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁରା ଚିତ୍ର ସ୍ପଷ୍ଟ ହେବ, ହୁଏତ କିଛି କୁହାଯାଇପାରେ ପ୍ରକୃତରେ କାରଣ କ'ଣ ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଇଲଟଙ୍କର ଭୁଲ ଥିଲା।
घटना है ये। हमने देखा कि एरोप्लेन जब नीचे आया था, ऐसा लग रहा था उसका क्रैश हो जाएगा, उसका क्रैश हो जाएगा, ऐसा हम सोच रहे थे, तभी क्रैश हो गया। हम देखे कि हमें लगा नहीं क्रैश हो गया है, लेकिन एयर ट्रैप पे उतरेगा ऐसा लगा, उतर रहा है, लेकिन क्रैश हुआ और उसके बाद स्फोट हो गया उसका ज़बरदस्त। स्फोट होने के बाद वो हम देखने आए, पहले देखा तो उसको आग लगी थी पूरे प्लेन को और उसके बाद चार पांच स्फोट हो गया विमान में उसका। और उसके बाद बहुत लोग आ गए और उसने निकालने की कोशिश की, लेकिन बड़ी आग लगी, उसके कारण कोई मदद नहीं कर सकता। लेकिन सब आ गए, तब बाद में उसको उसमें अजित दादा था। ये हमारे लिए बहुत शौक की बात में है, ये हमें बता नहीं सकते हम बात में ऐसा। लेकिन हमने देखा है कि पायलट ने भी ट्राई किया होगा कि लैंडिंग करने का, लेकिन लैंडिंग हुआ नहीं है। ये बहुत शौक वाली घटना है। हमने देखा पूरा एक नीचे आ रहा था, ट्रैप पे आ रहा था, ट्रैप के नज़दीक पास 100 फुट से नज़दीक आके गिर गया है।